ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଛି ଏବଂ କମୁଛି। ଯଦି ଆମେ ଆଜିର ସ୍ଥିତି ଯଦି ଦେଖିବା, ଦେଖନ୍ତୁ ପାଣିପାଗର ସୂଚନା ଅନୁସାରେ 15 ଡିଗ୍ରୀ ମଧ୍ୟରେ 11ଟି ଜିଲ୍ଲା ରହିଛି, ଯାହାକି ସେଥିରେ କୋରାପୁଟ ଜିଲ୍ଲା ମଧ୍ୟ ରହିଛି। ଆପଣ ଯଦି ଜୟପୁରର କଥା ଯଦି କହିବେ, ଶୀତକୁ ବହୁତ ଭାବେ କିଏ କିପରି ଭାବେ ଉପଭୋଗ କରୁଛି, କିଏ ସକାଳୁ ଚା ଦୋକାନରେ ଖଟି କରୁଛି ତ କିଏ ମାନେ ପ୍ରାତଃ ଭ୍ରମଣ କରୁଛି। ଆମେ ବର୍ତ୍ତମାନ ଜୟପୁରରେ ଅଛୁ ବିକ୍ରମ ଦେବ ଷ୍ଟାଡ଼ିୟମରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିକ୍ରମ ଦେବ ଷ୍ଟାଡ଼ିୟମରେ କିପରି ଭାବେ ସକାଳୁ ସକାଳୁ ନିତ୍ୟ କାର୍ଯ୍ୟ ପାଇଁ ଯେଉଁ ପ୍ରାତଃ ଭ୍ରମଣ କରୁଛନ୍ତି, କିଏ ରନିଂ କରୁଛନ୍ତି। ଆଉ ଶୀତକୁ ମଧ୍ୟ ଦେଖନ୍ତୁ ଧୀରେ ଧୀରେ, ଯାହାକି ସକାଳୁ 6ରୁ ଆସିଥିଲେ, ବର୍ତ୍ତମାନ ଧୀରେ ଧୀରେ ଖରା ବି ଆସିଗଲାଣି। ତ ଶୀତ ବି ରହିଛି, ଖରା ବି ଅଛି, ତାର ବହୁତ ମଜା ନେଉଛନ୍ତି। ଆମ ନିକଟରେ ଜଣେ ଯୁବକ ଅଛନ୍ତି, ସେ କିପରି ଭାବେ ଏକ୍ସରସାଇଜ କରୁଛନ୍ତି ତାଙ୍କଠାରୁ ଆଲୋଚନା କରିବା, ସେ କେତେ ଉପଭୋଗ କରୁଛନ୍ତି। ଆଜ୍ଞା ଦେଖନ୍ତୁ, କୋରାପୁଟିଆ ଶୀତ ଆପଣ କେମିତି ଅନୁଭବ କରୁଛନ୍ତି, କେତେବେଳେ ଆସୁଛନ୍ତି ଯେଉଁ ଗ୍ରାଉଣ୍ଡକୁ ପ୍ରାତଃ ଭ୍ରମଣ ପାଇଁ, କ'ଣ କହିବେ?
କୋରାପୁଟିଆ ଶୀତ ତ ବହୁତ ହୁଏ। ଏବେ ତ ଶୀତ ଆରମ୍ଭ ହେଇଛି, ଆହୁରି ଶୀତ ବଢ଼ିବ। ଆମେ ସକାଳେ ଏବେ 6ଟା ବେଳେ ଆସୁଛୁ, ଆଉ ଶୀତ ବଢ଼ିଲେ, ଯଦି ବେଶୀ ଶୀତ ହେବ ତାହେଲେ ଟିକେ 6:30 ବେଳକୁ ଆସୁଛୁ। କାରଣ କରୋନା ଅଛି ତ ଆମେ ଶୀତକୁ ଡରୁଛୁ, ନହେଲେ ଆଗରେ ସକାଳ 5ଟା ବେଳେ ଆସୁଛୁ। କିନ୍ତୁ ଏବେ କରୋନା ଅଛି ଯେହେତୁ ଟିକେ ଶୀତକୁ ଡରିକି 6ଟା ଟିକେ ଖରା ଆରମ୍ଭ ହେଲା ବେଳକୁ ଆସୁଛୁ। ଆଉ ଖରାରେ ଟିକେ ରହିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ କି ଭିଟାମିନ୍ ଡି ଟିକେ ମିଳୁଛି ବୋଲି ଯାହାକି ବିଶେଷଜ୍ଞମାନେ କହୁଛନ୍ତି। ତେଣୁକରି ଶରୀରକୁ ଫିଟ୍ ରଖିବା ପାଇଁ ଆମେ ଟିକେ ଲେଟ୍ରେ ଆସୁଛୁ। ଆଉ ଘରକୁ ଗଲା ପରେ ବି ଯେଉଁଟାକି ଆୟୁର୍ବେଦିକ ଚା ଅଛି, ଟି ଅଛି, ଆପଣଙ୍କର ମହୁ ଅଛି, ସେଗୁଡ଼ା ଖାଇକି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଯାହା ବି ଯେତିକି ସତର୍କ ନେବା କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ବଡ଼ ବଡ଼ ଗ୍ରାଉଣ୍ଡଟା ଅଛି, ତେଣୁକରି ଆମେ ଟିକେ ଏକ୍ସରସାଇଜ କରୁଛୁ।
ଦେଖନ୍ତୁ, ନିଜକୁ ଫିଟ୍ ରଖିବା ପାଇଁ କେତେ କିପରି ଭାବେ ସେ ପ୍ରସ୍ତୁତ ରହୁଛନ୍ତି, ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି। ଆଉ କିଛି ଯୁବକ ଅଛନ୍ତି ରନିଂ କରୁଥିଲେ, ସେମାନଙ୍କୁ ଆମେ ଆଲୋଚନା କରିବା। କହିବେ କି କୋରାପୁଟିଆ ଶୀତକୁ କେତେ ଅନୁଭବ କରୁଛନ୍ତି? ଆପଣ ପ୍ରତ୍ୟେକ ଦିନ ଗ୍ରାଉଣ୍ଡକୁ ଆସନ୍ତି, ଆମେ ଦେଖୁଛୁ, କେତେ ରାଉଣ୍ଡ ଦୌଡ଼ିଲେଣି, କେମିତି ଫିଲ୍ କରୁଛନ୍ତି ଏ ଶୀତକୁ?
ଏ ଶୀତ କ୍ଲାଇମେଟ୍ରେ ଆକ୍ଚୁଆଲି ବହୁତ ଭଲ ଲାଗେ ଗ୍ରାଉଣ୍ଡ ଆସିବାକୁ। କ'ଣ ତାପରେ ଜୟପୁରରେ ଆକ୍ଚୁଆଲି ଥଣ୍ଡା ବହୁତ ରହୁଛି। ତାପରେ ପ୍ରତିଦିନ ଆସିକି ଇଏ କଲେ ଦେହଟା ବି, ଦେହ ପାଇଁ ବି ଭଲ ଯେତେ ହେଲେ ବି। ତ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଗ୍ରାଉଣ୍ଡ ଏକା କମ୍ପଲସରି। ତାପରେ ଜିମ୍ ଫିମ୍ କରିବ ତାର ଅନ୍ୟ ଡିମେରିଟ୍ ରହୁଛି, ବାକି ଗ୍ରାଉଣ୍ଡର କିଛି ଡିମେରିଟ୍ ନାହିଁ, ରନିଂର କିଛି ଡିମେରିଟ୍ ନାହିଁ। ସେଇଥିପାଇଁ ମୁଁ ତ ଏବେ ବର୍ତ୍ତମାନ କରୁଥିଲି, ସେଇଥିପାଇଁ ମାନେ ମୋତେ ହାଲିଆ ଲାଗୁଛି। ବାକି ଗ୍ରାଉଣ୍ଡ ଜିନିଷଟା ଆକ୍ଚୁଆଲି ବହୁତ ଭଲ। ଏବେ ଜୟପୁରର ଥଣ୍ଡା ବି ବହୁତ ବେଶୀ ଅଛି, ତ ସେଇଥିପାଇଁ ଗ୍ରାଉଣ୍ଡଟା ନିହାତି ଭାବରେ ଆବଶ୍ୟକ।
ଆପଣ କହିବେ କି କିପରି ଯେଉଁ ସକାଳୁ ସକାଳୁ ଆସୁଛନ୍ତି, ଶୀତକୁ କିପରି ଅନୁଭବ କରୁଛନ୍ତି, କେତେ ଫିଟ୍ ରହୁଛନ୍ତି, କ'ଣ ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି। ସକାଳେ ଆସିଲେ ବହୁତ ଥଣ୍ଡା ଥାଉଛି, ଦିନ ମୌସମ ବହୁତ ଭଲ ଥାଉଛି, ଆଉ ଆମେ କଲେ ବହୁତ ମଜା ଲାଗୁଛି, ଆଉ ସବୁ ଦେଖିକି ବି ବହୁତ ଖୁସି ଲାଗୁଛି। ସେଇ ହିସାବରେ ଆମକୁ ବହୁତ ଭଲ ଲାଗୁଛି କରିବାକୁ, ସେଇଟା ପାଇଁ ଆମେ ଆସିବାକୁ ବହୁତ ଇଣ୍ଟରେଷ୍ଟ।
ଦେଖୁଥିଲେ ଯେପରି ଭାବେ କି ବିଭିନ୍ନ ବର୍ଗର ବୟସ୍କର ବ୍ୟକ୍ତି ଆସୁଛନ୍ତି, ଯାହାକି ନିଜକୁ ଫିଟ୍ ରଖୁଛନ୍ତି।